Praise the Lord. ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯେଉଁ ଅଂଶ ଆମମାନେ ପାଠ କରିଅଛୁ, ଯାତ୍ରା ପୁସ୍ତକ 34 ଅଧ୍ୟାୟ 1 ପଦରୁ ଆମମାନେ 9 ପଦ ପର୍ଯ୍ୟନ୍ତ ପାଠ କରିଅଛୁ, କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ 7 ପଦ ହେବ ବୋଲି ଆମମାନେ ଆଲୋଚନା କରିଥିଲୁ। ତେବେ ମୁଁ ଆଉ ବେଶୀ ବର୍ଣ୍ଣନା କରିବା ପାଇଁ ଚାହିଁବି ନାହିଁ, କିନ୍ତୁ ଆମମାନେ କାରଣ ଆମମାନେ ଅନେକ ସମୟ ଅତିବାହିତ କରିଅଛୁ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ ଯେ ଆମମାନେ ଅତି ସୁନ୍ଦର ସୁନ୍ଦର ଶକ୍ତିଯୁକ୍ତ ସାକ୍ଷ୍ୟ ସବୁ ଆମମାନେ ଶୁଣିଲୁ ଆଜିର ଉପାସନାରେ। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମମାନେ ଦେଖିବାକୁ ପାରୁଅଛୁ ଯେ ପରମେଶ୍ୱର ମୋଶାଙ୍କୁ ପୁନର୍ବାର ସୀନୟ ପର୍ବତକୁ ଡାକୁଅଛନ୍ତି। ପରମେଶ୍ୱର ପୁନର୍ବାର ମୋଶାଙ୍କୁ ସୀନୟ ପର୍ବତକୁ ଡାକୁଅଛନ୍ତି। ପ୍ରଥମରେ ସେ ଡାକିଥିଲେ ଯାତ୍ରା ପୁସ୍ତକ 19 ଅଧ୍ୟାୟରେ ଯେ 10 ଆଜ୍ଞା ଦେବା ନିମନ୍ତେ, କିନ୍ତୁ 10 ଆଜ୍ଞା ସେ ପାଇଲା ପରେ ଆସିଲେ, ଲୋକମାନଙ୍କୁ ଦେଖିଲେ, ଲୋକମାନେ ଗୋଟେ ସୁନାର ବାଛୁରୀ ନିର୍ମାଣ କରି ସେମାନେ ପଥଭ୍ରଷ୍ଟ ହେଇଯାଇଅଛନ୍ତି। ଆଉ ମୋଶା କ୍ରୋଧ କରି ସେଇ ପ୍ରସ୍ତର ଫଳକ ସେଇ ସୁନାର ବାଛୁରୀ ଉପରେ ଫୋପାଡ଼ିଥିଲେ, ତାହା ନଷ୍ଟ ହେଇଯାଇଥିଲା। 34 ଅଧ୍ୟାୟରେ ଆଉ ଥରେ ପରମେଶ୍ୱର ପୁନର୍ବାର ମୋଶାଙ୍କୁ ଆଉ କିଛି ନିୟମ କାନୁନ ବା ଆଉ କିଛି ବିଷୟ ଦେବା ପାଇଁ ତାହା ସେ ଡାକୁଅଛନ୍ତି। 2 ପଦରେ ଆମେ ଦେଖିବାକୁ ପାରୁଅଛୁ ଯେ ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପରମେଶ୍ୱର ପ୍ରାତଃକାଳରେ ତାଙ୍କୁ ଡାକୁଅଛନ୍ତି। ପରମେଶ୍ୱର ସନ୍ଧ୍ୟା ସମୟରେ ଡାକି ପାରିଥାନ୍ତେ, ମଧ୍ୟାହ୍ନ ସମୟରେ ଡାକି ପାରିଥାନ୍ତେ, କିନ୍ତୁ ମୋଶାଙ୍କୁ ପରମେଶ୍ୱର ପ୍ରାତଃ କାଳରେ ସେ ଡାକୁଅଛନ୍ତି 2 ପଦରେ, ଏବଂ ସେ କହୁଅଛନ୍ତି, ଆପଣ ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ତୁମେ ପ୍ରାତଃ କାଳରେ ପ୍ରସ୍ତୁତ ହୁଅ। ପ୍ରାତଃକାଳ କାରଣ ଦିବସର ପ୍ରଥମ ଅଂଶ ତାହା ପରମେଶ୍ୱରଙ୍କର ଅଟେ। ତ ସେଥିପାଇଁ ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ଏମିତି ବିଷୟ ନୁହେଁ ଯେ କେବଳ ପ୍ରାତଃକାଳରେ ହିଁ ଆମମାନେ ପରମେଶ୍ୱରଙ୍କୁ ସାକ୍ଷାତ କରିପାରିବା, କିନ୍ତୁ ପ୍ରାତଃକାଳରେ ପରମେଶ୍ୱର ଯେତେବେଳେ ମୋଶାଙ୍କୁ ଡାକୁଅଛନ୍ତି, ନିଶ୍ଚିତ ଭାବରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଅଛି। ଯେଉଁମାନେ ଦିବସର ପ୍ରଥମ ଅଂଶ ପରମେଶ୍ୱରଙ୍କ ପାଇଁ ଦିଅନ୍ତି, ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି, ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି, ସେମାନେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ମନର ମତର ଲୋକ, ସେମାନେ ପରମେଶ୍ୱରଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ଲୋକ ସେମାନେ, ଏବଂ ସେମାନଙ୍କର ଅସମ୍ଭବ କାର୍ଯ୍ୟ ମଧ୍ୟ ପରମେଶ୍ୱର ସଫଳ କରିଥାନ୍ତି, ସମ୍ଭବ କରିଥାନ୍ତି। ଏବଂ ପ୍ରାତଃ କାଳରେ ମୋଶା ମଧ୍ୟ ପ୍ରସ୍ତୁତ ହେଲେ, ସେ ନିଜକୁ ପ୍ରସ୍ତୁତ କରି ସେ ପରମେଶ୍ୱରଙ୍କ ନିକଟକୁ ସାକ୍ଷାତ କରିବା ପାଇଁ ସେ ଗଲେ ମଧ୍ୟ। ଏବଂ ଯେତେବେଳେ ମୋଶା ଯାଉଅଛନ୍ତି, ପରମେଶ୍ୱର ତାଙ୍କୁ କହୁଅଛନ୍ତି କି ପ୍ରକାର ଭାବରେ ପ୍ରସ୍ତୁତ ହେବ, ଯେଉଁ ପର୍ବତକୁ ପରମେଶ୍ୱର ଓହ୍ଲେଇ ଆସିବେ ସେ ପର୍ବତକୁ ତୁମେ କି ପ୍ରକାର ଭାବରେ ପ୍ରସ୍ତୁତ କରିବ। ମୁଁ ତା ବିଷୟରେ ବର୍ଣ୍ଣନା କରିବି ନାହିଁ, କିନ୍ତୁ ଏତିକି କେବଳ କିଛି ସଂକେତ ଦେବା ପାଇଁ ଚାହିଁବି। ଯଦି ପରମେଶ୍ୱର ସେ ପର୍ବତକୁ ଆସିବେ ଆଉ ପର୍ବତ ମଧ୍ୟରେ ପରମେଶ୍ୱରଙ୍କ ସହିତ ମୋଶାଙ୍କର ସାକ୍ଷାତ ହେବ, ଏବେ ଟିକିଏ ଅଳ୍ପ ସମୟ ପାଇଁ ସେ ପର୍ବତକୁ ଆମମାନଙ୍କର ପରିବାର ବୋଲି ଆମମାନେ ଧରିନେଉ। ଯଦି ଆମମାନଙ୍କର ପରିବାର ମଧ୍ୟରେ ପରମେଶ୍ୱରଙ୍କର ସାକ୍ଷାତ ହେବ, ତାହେଲେ ପରମେଶ୍ୱର ସେ ପର୍ବତକୁ କି ପ୍ରକାର ଭାବରେ ପ୍ରସ୍ତୁତ କରିବ? କୌଣସି ଲୋକ, ଅପ୍ରସ୍ତୁତ ଲୋକ ସେ ପର୍ବତ ମଧ୍ୟକୁ ଆସିବ ନାହିଁ। ସେଇ ପ୍ରକାର ପରିବାର ମଧ୍ୟରେ ଯଦି କୌଣସି ଅପ୍ରସ୍ତୁତ ଲୋକ, ଅପବିତ୍ର ଲୋକ ଥିବେ, ତାହେଲେ ଆମେ ପରମେଶ୍ୱରଙ୍କୁ ସାକ୍ଷାତ କରିପାରିବା ନାହିଁ। ଏବଂ ତା ସହିତ ପରମେଶ୍ୱର ଆଉ ମଧ୍ୟ କହୁଅଛନ୍ତି, ସେ ପର୍ବତକୁ ପ୍ରସ୍ତୁତ କରିବା ପାଇଁ କୌଣସି ଗାଈ ମଧ୍ୟ ସେଟାକୁ ଚରିବ ନାହିଁ। ଅର୍ଥାତ୍ ଅନ୍ୟମନସ୍କ ଅନ୍ୟ କାର୍ଯ୍ୟରେ ଆମମାନେ ପରମେଶ୍ୱରଙ୍କୁ ଗୌରବ ଦେଇପାରିବା ନାହିଁ। 5 ପଦରେ ପରମେଶ୍ୱର ଆମମାନେ, ମୁଁ ଅତି ଶୀଘ୍ର ଶୀଘ୍ର ଯିବା ପାଇଁ ଚାହୁଁଅଛି କାରଣ ସମୟ ଅତ୍ୟଧିକ ହେଇଯାଇଅଛି। 5 ପଦରେ ଆମମାନେ ଦେଖିବାକୁ ପାରୁଅଛୁ ପରମେଶ୍ୱର ଆପଣା ନାମ ଘୋଷଣା କରୁଅଛନ୍ତି ନିଜେ। ଏଥିରେ ପରମେଶ୍ୱର କୌଣସି ଦୂତକୁ ନିୟୋଜିତ କଲେ ନାହିଁ, ଏଥିରେ ପରମେଶ୍ୱର ଅନ୍ୟ କାହାକୁ ନିୟୋଜିତ କଲେ ନାହିଁ, କିନ୍ତୁ ମୋଶାଙ୍କ ସମ୍ମୁଖରେ ଆପଣା ପରିଚୟ ଦେବା ପାଇଁ, ଆପଣା ନାମ ଘୋଷଣା କରିବା ପାଇଁ ପରମେଶ୍ୱର ସ୍ୱୟଂ ନିଜେ ଆପଣା ନାମ ଘୋଷଣା କଲେ, ଯେହେତୁ ସେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ସେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ଏବଂ 6 ପଦ 7 ପଦରେ ପରମେଶ୍ୱର ଆପଣାର ନାମ, ଆପଣାର ଗୁଣ, ଆପଣାର ପରିଚୟ, ଆପଣାର ପ୍ରତାପ, ଆପଣାର ପରାକ୍ରମ ସେ ନିଜେ ଘୋଷଣା କରୁଅଛନ୍ତି। କ'ଣ ବୋଲି? ସଦାପ୍ରଭୁ ସ୍ନେହଶୀଳ, ତାପରେ କୃପାମୟ, ତାପରେ କ୍ରୋଧରେ ଧୀର, ତାପରେ ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ, ତାପରେ
ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ।
ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆପଣା ଦୟାକୁ ରକ୍ଷାକାରୀ, କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ହାଲେଲୁୟା।
ତାଙ୍କ ଦୟା 2 ମିନିଟ୍ ପାଇଁ ନୁହଁ କିମ୍ବା 3 ମିନିଟ୍ ପାଇଁ ନୁହଁ କିମ୍ବା ଗୋଟିଏ ପର୍ବପର୍ବାଣୀ ସିଜନ ପାଇଁ ନୁହଁ। ତାହାଙ୍କ ଦୟା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେ ଆପଣା ଦୟା ରକ୍ଷାକାରୀ। ତାପରେ ଅପରାଧ, ଆଜ୍ଞାଲଙ୍ଘନ ଏବଂ ପାପ କ୍ଷମାକାରୀ ମଧ୍ୟ ସେ ଅଟନ୍ତି। ଏବଂ ତାପରଟା ଟିକେ ପଢ଼ି ଦିଅନ୍ତୁ କେହି ଜଣେ, 7 ପଦ।
ତଥାପି ନିତାନ୍ତ ତହିଁର ଦଣ୍ଡଦାତା।
ତଥାପି ନିତାନ୍ତ ଦଣ୍ଡଦାତା ପରମେଶ୍ୱର, ସେ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ। ସହସ୍ର ସହସ୍ର ବର୍ଷ, ଅର୍ଥାତ୍ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆପଣା ଦୟା ରକ୍ଷାକାରୀ, କିନ୍ତୁ ଅପରାଧ ଓ ଆଜ୍ଞାଲଙ୍ଘନକାରୀ ଏବଂ ଯେଉଁମାନେ ପାପ କରୁଅଛନ୍ତି ସେମାନଙ୍କ ନିମନ୍ତେ ନିତାନ୍ତ ଭାବରେ ସେ ଦଣ୍ଡଦାତା ପରମେଶ୍ୱର ଅଟନ୍ତି। ସେ ପାପ କ୍ଷମାକାରୀ ପରମେଶ୍ୱର ଅଟନ୍ତି। କିନ୍ତୁ କେଉଁମାନଙ୍କ ପାଇଁ? ଯେଉଁମାନେ ଆପଣା ପାପ ଅଙ୍ଗୀକାର କରନ୍ତି ଏବଂ ନିଜକୁ ସମର୍ପଣ କରନ୍ତି, ସେମାନଙ୍କ ନିମନ୍ତେ ସେ ପାପ କ୍ଷମାକାରୀ। କିନ୍ତୁ ଯେଉଁମାନେ କଠୋର ଭାବରେ ରହିଥାନ୍ତି, ଯେଉଁମାନେ ଜମା ପାପ ସ୍ୱୀକାର କରନ୍ତି ନାହିଁ, ନିତାନ୍ତ ଦଣ୍ଡଦାତା ବୋଲି ପରମେଶ୍ୱର ଆପଣା ପରିଚୟ ପ୍ରଦାନ କରୁଅଛନ୍ତି। କେତେବେଳେ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ଦଣ୍ଡଦାତା? ତା ତଳକୁ ଲେଖା ଅଛି,
ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପୁତ୍ରପୌତ୍ରାଦି ଉପରେ ପିତୃଗଣର ଅପରାଧର ପ୍ରତିଫଳଦାତା।
ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଅପରାଧର ପ୍ରତିଫଳଦାତା ବୋଲି ସେ ଆପଣା ପରିଚୟ ସେ ପ୍ରଦାନ କରୁଅଛନ୍ତି। ଅର୍ଥାତ୍ ପରମେଶ୍ୱର ସ୍ନେହଶୀଳ, ପରମେଶ୍ୱର କୃପାମୟ, ପରମେଶ୍ୱର କ୍ରୋଧରେ ଧୀର, ପରମେଶ୍ୱର ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ, ପରମେଶ୍ୱର ପାପ କ୍ଷମାକାରୀ, କିନ୍ତୁ ଦଣ୍ଡଦାତା ପରମେଶ୍ୱର। ଯଦି ଆମମାନଙ୍କର କୌଣସି ପ୍ରକାର ଭୁଲ ହେଇଯାଏ, ଯଦି ସେ ଭୁଲ ଜାଣିଲା ପରେ ମଧ୍ୟ ଆମମାନେ ଦ୍ୱିତୀୟ ଭୁଲ କରୁ, ଏଇଟା ଭୁଲ ବୋଲି ଜାଣିଲା ପରେ ମଧ୍ୟ ଆମମାନେ ତୃତୀୟ ଭୁଲ କରୁ, ଆମମାନେ ନିଜକୁ ସମୀକ୍ଷା ନ କରୁ ବା ନିଜକୁ ପାପ ସ୍ୱୀକାର ନ କରିବା ପାଇଁ ସମର୍ପଣ ନ କରୁ, ତାହେଲେ ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ, ହିନ୍ଦୀରେ ବଡ଼ ସୁନ୍ଦର ଭାବରେ ଲେଖାଯାଇଅଛି, ନାତି ପୋତେ ବୋଲି ଲେଖାଯାଇଅଛି, ମାନେ ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପ୍ରତିଫଳଦାତା ଅର୍ଥାତ୍ ଦଣ୍ଡଦାତା ପରମେଶ୍ୱର ବୋଲି ସେ ଆପଣା ପରିଚୟ ସେ ପ୍ରଦାନ କରୁଅଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଶୁଣିଅଛୁ ଯେ ପରମେଶ୍ୱର ସ୍ନେହଶୀଳ, ସେ କୃପାମୟ, ସେ ରୋଗ ସୁସ୍ଥକାରୀ, ସେ ଆଉ ସେ ଆମମାନଙ୍କର ଆନନ୍ଦଦାତା ପରମେଶ୍ୱର, ସେ ଅନୁଗ୍ରହକାରୀ ପରମେଶ୍ୱର, ସେ ଆଶୀର୍ବାଦଦାତା ପରମେଶ୍ୱର। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଜଗତରେ ଆମମାନେ ରହିଥିବା ସମୟରେ ଏହା ମଧ୍ୟ ଜାଣିବାର ଆବଶ୍ୟକତା ରହିଅଛି, ଆମମାନେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ ସେ ଦଣ୍ଡଦାତା ପରମେଶ୍ୱର ମଧ୍ୟ ସେ ଅଟନ୍ତି। ସେ କେବଳ ଦଣ୍ଡଦାତା ନୁହେଁ, ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସେ ଅପରାଧର ପ୍ରତିଫଳଦାତା ପରମେଶ୍ୱର। ଅର୍ଥାତ୍ ଆଜି ଯେଉଁ ପାପ ମୁଁ କରିବି, ଜାଣିଶୁଣି କରିବି, ମୁଁ ତ ଭୋଗିବି ନିଶ୍ଚିତ ଭାବରେ, ତାହା ସେଥିରେ ଶେଷ ହେଇଯିବ ନାହିଁ। ପରମେଶ୍ୱର ଆପଣା ପରିଚୟ ପ୍ରଦାନ କରୁଅଛନ୍ତି। ହୁଏତ ମୋ ପାପ ପାଇଁ ମୁଁ ନର୍କ ଯିବି, ମୋ ପିଲା ନର୍କ ଯିବ ନାହିଁ, କିନ୍ତୁ ଜଗତ ମଧ୍ୟରେ ସେ ଦଣ୍ଡ ଭୋଗିବ। ନର୍କ ଯିବା ସ୍ୱର୍ଗ ଯିବା ମୋ ଧାର୍ମିକତା ସକାଶୁ ମୁଁ ସ୍ୱର୍ଗ ଯିବି। ମୁଁ ଯଦି ଆଜି ଧାର୍ମିକତାର କାର୍ଯ୍ୟ କରିବି, ମୋ ପିଲା ସ୍ୱର୍ଗ ଯିବ ନାହିଁ, କେବେ ମଧ୍ୟ ନାହିଁ। ଯଦି ମୁଁ ଆଜି ପାପ କାମ କରିବି, ମୁଁ ନର୍କ ଯିବି, ମୋ ପିଲା ମୋ ବଦଳରେ ନର୍କ ଯିବ, ସେମିତି ହେଇପାରିବ ନାହିଁ। କିନ୍ତୁ ଜଗତ ମଧ୍ୟରେ ମୋ ପିଲା ଦଣ୍ଡ ପାଇବ, ଏଇଟା ମନେ ରଖିଥିବାର ଆବଶ୍ୟକତା ରହିଅଛି। ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପ୍ରତିଫଳଦାତା। ସେଥିପାଇଁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଏ ବିଷୟକୁ ଟିକେ ସ୍ମରଣ କରିବାର ଆବଶ୍ୟକତା ରହିଅଛି। ଯଦି ଆଜି ମୁଁ ଭୁଲ କରେ, ଆଜି ମୁଁ ଯଦି କଠୋର ହୁଏ, ଆଜି ଯଦି ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରେ, କହିବା ଦ୍ୱାରା, ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା, ଅବହେଳା କରିବା ଦ୍ୱାରା, ଯେକୌଣସି ବିଷୟ ଦ୍ୱାରା ଯଦି ଆଜି ମୁଁ ଭୁଲ କରେ, ତାହେଲେ ପରମେଶ୍ୱର, ସେଇ ପରମେଶ୍ୱର ଯିଏ କେବେ ବଦଳନ୍ତି ନାହିଁ, ସେ ପରମେଶ୍ୱର ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଦଣ୍ଡଦାତା ପରମେଶ୍ୱର ଅଟନ୍ତି। ସେ ଆଶୀର୍ବାଦକାରୀ ପରମେଶ୍ୱର ଅଟନ୍ତି। ଆଉ ଏଇ ବିଷୟ ଶୁଣିବା ମାତ୍ରକେ ମୋଶା ପରି, ମୋଶାଙ୍କ ବିଷୟରେ ପରମେଶ୍ୱର ନିଜେ ସାକ୍ଷ୍ୟ ଦେଲେ, ସେ ପୃଥିବୀର ସବୁଠାରୁ ନମ୍ର ବ୍ୟକ୍ତି, ଯାହାଙ୍କ ନିକଟରେ ଆମମାନେ ମୁଖାମୁଖି କଥା ହେଉଅଛୁ, ମୋ ମନର ମତର ଲୋକ ବୋଲି ଯାହାକୁ ପରମେଶ୍ୱର କହିଅଛନ୍ତି। 8 ପଦରେ ସେ ମଧ୍ୟ ଭୟ କରି ସାଙ୍ଗେ ସାଙ୍ଗେ ସେ ଦଣ୍ଡବତ ହେଲେ। ସେ ସାଙ୍ଗେ ସାଙ୍ଗେ ସେ ନତମସ୍ତକ ହେଇ ପ୍ରଣାମ କଲେ। ପରମେଶ୍ୱର ଆଶୀର୍ବାଦ ଦାତା ପରମେଶ୍ୱର ଅଟନ୍ତି ଏବଂ ତା ସହିତ ସେ ଦଣ୍ଡ ଓ ପ୍ରତିଫଳ ଦାତା ମଧ୍ୟ ଅଟନ୍ତି। କିନ୍ତୁ ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମମାନେ ଦଣ୍ଡର ପାତ୍ର ହେଉ, ଆମମାନେ ଦଣ୍ଡର ପାତ୍ର ହେଉ, ଏହା ପରମେଶ୍ୱର ଚାହାନ୍ତି ନାହିଁ। ଆମମାନେ ଆଶୀର୍ବାଦର ଅଂଶୀ ହେଉ, କାରଣ ସେ ଆମମାନଙ୍କ ନିମନ୍ତେ ଆଶୀର୍ବାଦର ନିର୍ଝର ସ୍ୱରୂପ ପରମେଶ୍ୱର ଅଟନ୍ତି। ଆମମାନେ ଆଶୀର୍ବାଦ ପ୍ରାପ୍ତ ହଉ, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଅନେକ ଅନେକ ଉପାୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି।
ଅନେକ ସୁଯୋଗ ଆମମାନଙ୍କୁ ଦେଇଅଛନ୍ତି। କାହିଁକି ଆମମାନଙ୍କ ହାତରେ ବାଇବେଲ ଦିଆଯାଇଅଛି? କେବଳ ଆମେ ଇତିହାସ ପଢ଼ିବା, ସୋଲୋମନ ଏହା କରିଥିଲେ, ଅବ୍ରାହମ ଏହା କରିଥିଲେ, ଦାଉଦ ଏହା କରିଥିଲେ, ଏହା କେବଳ ଜାଣିବା ପାଇଁ ନା ଆଶୀର୍ବାଦର ଅଂଶୀ ହେବା ପାଇଁ? ଆମମାନଙ୍କୁ ମଣ୍ଡଳୀ କାହିଁକି ପରମେଶ୍ୱର ଦେଇଅଛନ୍ତି? କେବଳ ଆସି ଆଟେଣ୍ଡ କରିବା ପାଇଁ ନା ଆଶୀର୍ବାଦର ଅଂଶୀ ହେବା ପାଇଁ? ଆମମାନଙ୍କୁ ପରମେଶ୍ୱର ଆଉ ବିଭିନ୍ନ ପ୍ରକାର ଉପାୟମାନ ଦେଇଅଛନ୍ତି। ଆଶୀର୍ବାଦ ପାଇବା ନିମନ୍ତେ ଅନେକ ପ୍ରକାର ଉପାୟ ଦେଇଛନ୍ତି, ସେ ସବୁ ମୁଁ ଆଜି ବର୍ଣ୍ଣନା କରିବି ନାହିଁ। ଆଶୀର୍ବାଦ ପାଇବା ନିମନ୍ତେ ଅନେକ ପ୍ରକାର ଉପାୟ ଦେଇଅଛନ୍ତି, ସେ ସମସ୍ତ ମୁଁ ଆଜି ବର୍ଣ୍ଣନା କରିବି ନାହିଁ। କିନ୍ତୁ କିଛି କିଛି କହିବା ପାଇଁ ମୁଁ ଚାହିଁବି। ଯେଉଁମାନେ ବିଶ୍ୱାସ କରନ୍ତି ଆଉ ଗ୍ରହଣ କରନ୍ତି, ଏକର୍ଡିଂ ଟୁ ଗୀତ ଯୋହନ ପୁସ୍ତକ 1 ପର୍ବର 12 ପଢ଼ିବା ଦରକାର ନାହିଁ, 12 ପଦରେ ଲେଖାଯାଇଅଛି, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ଗ୍ରହଣ କଲେ, ସେମାନଙ୍କୁ ଗୋଟେ ସ୍ପେଶାଲ ପ୍ରକାର ଆଶୀର୍ବାଦ ଦେଲେ। କ'ଣ ତାହା? ସନ୍ତାନ ହେବାର ଆଶୀର୍ବାଦ। ଏମିତି ଅନେକ ପ୍ରକାର ଆଶୀର୍ବାଦ, ଯେଉଁମାନେ ତାଙ୍କୁ ହୃଦୟର ସହିତ ଅନ୍ୱେଷଣ କରନ୍ତି, ତାଙ୍କୁ କେଉଁ ଆଶୀର୍ବାଦ ମିଳେ? ସେମାନେ ତାଙ୍କର ପରିଚୟ ପ୍ରାପ୍ତ ହେବେ, ତାଙ୍କର ଉପସ୍ଥିତି ମଧ୍ୟକୁ ଯିବେ। ଯେଉଁମାନେ ସର୍ବାନ୍ତକରଣ ସହିତ ତାଙ୍କ ଉପରେ ନିର୍ଭର କରନ୍ତି, ସେମାନେ ତାଙ୍କଠାରୁ ସୁରକ୍ଷାର ଆଶୀର୍ବାଦ ପାଇବେ। ଏମିତି ଅନେକ ପ୍ରକାର ଆଶୀର୍ବାଦ ପାଇବା ପାଇଁ ପରମେଶ୍ୱର ଆମମାନଙ୍କୁ ଉପାୟ ଦେଇଅଛନ୍ତି। କାରଣ ପରମେଶ୍ୱର ଚାହାନ୍ତି ନାହିଁ ଆମେ ଦଣ୍ଡର ପାତ୍ର ହେଉ, ବରଞ୍ଚ ପରମେଶ୍ୱର ଚାହାନ୍ତି ଆମମାନେ ଆଶୀର୍ବାଦର ପାତ୍ର ହେଉ। ଆମେନ୍, ହାଲେଲୁୟା। ପରମେଶ୍ୱର ଚାହାନ୍ତି, ଏଥିପାଇଁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି, ଆମମାନଙ୍କୁ ତାଙ୍କର ପରିଚୟ ପ୍ରଦାନ କରିଅଛନ୍ତି, ଆମମାନଙ୍କୁ ପ୍ରେମ କରିଅଛନ୍ତି, ଯେପରି ଆମମାନେ ଆଶୀର୍ବାଦର ଅଂଶୀ ହେଉ, ଯେପରି ଆମମାନେ ତାଙ୍କର ସନ୍ତାନ ହେବାର ଆଶୀର୍ବାଦ ପ୍ରାପ୍ତ ହେଉ। ଆମମାନଙ୍କୁ ବାଇବେଲ ଦେଇଅଛନ୍ତି, ମଣ୍ଡଳୀ ଦେଇଛନ୍ତି, ପାଳକ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ଆମମାନେ ଦଣ୍ଡର ପାତ୍ର ହେବା ପାଇଁ ନୁହେଁ, ବରଞ୍ଚ ଆମମାନେ ଆଶୀର୍ବାଦର ଅଂଶୀ ହେଉ, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। କିନ୍ତୁ ମନୁଷ୍ୟ ବେଳେବେଳେ ଆଶୀର୍ବାଦର ଅଂଶୀ ନ ହେଇ ସେ ଦଣ୍ଡର ଅଂଶୀ ହେଇଯାଏ, ଦଣ୍ଡର ପାତ୍ର ହେଇଯାଏ। ଆଉ ପରମେଶ୍ୱର ଆଜିର ଶାସ୍ତ୍ରାଂଶ ମଧ୍ୟରେ ସେ ସେହା ମଧ୍ୟ ଚେତନା ଦେଉଛନ୍ତି, ମୁଁ ସ୍ନେହଶୀଳ ହେଇପାରେ, ମୁଁ ପ୍ରେମକାରୀ ହେଇପାରେ, ମୁଁ ଆଶୀର୍ବାଦର ଆକର ହେଇପାରେ, କିନ୍ତୁ ମୁଁ ଦଣ୍ଡଦାତା ପରମେଶ୍ୱର ମଧ୍ୟ। ଏହା ପରମେଶ୍ୱରଙ୍କର ବାକ୍ୟ। କେତେବେଳେ ପର୍ଯ୍ୟନ୍ତ ଦଣ୍ଡଦାତା? ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଦଣ୍ଡଦାତା। ସେଥିପାଇଁ ତୁମେମାନେ ଆଶୀର୍ବାଦର ଅଂଶୀ ହୁଅ। ଆଶୀର୍ବାଦର ଅଂଶୀ ହେବା ପାଇଁ ତୁମମାନେ କାର୍ଯ୍ୟ କର, ଦଣ୍ଡ ପାଇଁ ନୁହେଁ। ତ ଆଜି ଆମମାନେ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଆଚରଣ, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ଦ୍ୱାରା ଆମମାନେ ଆଶୀର୍ବାଦର ଅଂଶୀ ହେବା ପାଇଁ ଯୋଗ୍ୟ ଅଟୁ ନା ଆମମାନେ ଦଣ୍ଡର ପାତ୍ର ଅଟୁ? ୟା ବିଷୟରେ, ତା ବିଷୟରେ, ଏ ଲୋକ ସେମିତି, ସେ ଲୋକ ସେମିତି, ତାହା ମାନେ ଆଲୋଚନା କରିବା ନାହିଁ। ନିଜକୁ ଦେଖିବାର ଆବଶ୍ୟକତା ରହିଅଛି। ମୁଁ ଯେଉଁ ପ୍ରକାର ଭାବରେ ମୋ ଖ୍ରୀଷ୍ଟିଆନ ଜୀବନକୁ ମୁଁ ପରିଚାଳନା କରୁଅଛି, ମୁଁ ଯେଉଁ ପ୍ରକାର ଭାବରେ ଖ୍ରୀଷ୍ଟଙ୍କର ପ୍ରେମ ପାଇଲା ପରେ ମଧ୍ୟ, ଖ୍ରୀଷ୍ଟଙ୍କ ଠାରୁ ପରିତ୍ରାଣ ପାଇଲା ପରେ ମଧ୍ୟ ନିଜର ଖ୍ରୀଷ୍ଟୀୟ ଜୀବନକୁ ପରିଚାଳନା କରୁଅଛି, ଢୋଳଉ ଢୋଳଉ ହେଇପାରେ, ଅବହେଳା କରି ହେଇପାରେ, ନା ଉଦ୍ଯୋଗର ସହିତ ହେଇପାରେ, ମୁଁ କ'ଣ ପାଇବା ପାଇଁ ଯୋଗ୍ୟ ଅଟେ? ଆଶୀର୍ବାଦର ଅଂଶୀ ହେବା ପାଇଁ ମୁଁ ଯୋଗ୍ୟ ଅଟେ ନା ଦଣ୍ଡର ପାତ୍ର ହେବା ପାଇଁ ମୁଁ ଯୋଗ୍ୟ ଅଟେ? ତାହା ମାନେ ବିବେଚନା କରିବାର ଆବଶ୍ୟକତା ରହିଛି। କାରଣ ପ୍ରଭୁଙ୍କର ବାକ୍ୟ ଏହା ପ୍ରକାଶ କରେ, ମନୁଷ୍ୟମାନେ ଯେଉଁ ଅସାର କଥା ମୁଖରେ ପ୍ରକାଶ କରନ୍ତି ତାହାର ମଧ୍ୟ ହିସାବ ଦେବାକୁ ହେବ। କାରଣ ପରମେଶ୍ୱରଙ୍କୁ କେହି ଭଣ୍ଡେଇ ପାରିବେ ନାହିଁ। ପରମେଶ୍ୱର କୌଣସି ବିଷୟ ଭୁଲନ୍ତି ନାହିଁ। ସେ ଆପଣା ପୁସ୍ତକରେ ସମସ୍ତ ବିଷୟ ଲେଖି ରଖନ୍ତି। ତ ସେଥିପାଇଁ ଆଜି ଆମମାନେ ନିଜ ବିଷୟରେ ଚିନ୍ତା କରୁ, କାହିଁକି ପରମେଶ୍ୱର ମୋତେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ଦେଲେ? କାହିଁକି ମୋତେ ତାଙ୍କର ପରିଚୟ ପ୍ରଦାନ କଲେ? କାହିଁକି ମୋତେ ଅପର୍ଯ୍ୟାପ୍ତ ପ୍ରେମ ମୋତେ ପ୍ରଦାନ କଲେ? କାହିଁକି ମୋ ହାତରେ ବାଇବେଲ ଦେଲେ? କାହିଁକି ମୋତେ ଗୋଟେ ମଣ୍ଡଳୀର ଅଂଶୀ କରେଇଲେ? ଆଶୀର୍ବାଦର ଅଂଶୀ ହେବା ପାଇଁ ନା ଦଣ୍ଡର ପାତ୍ର ହେବା ପାଇଁ? କାରଣ ପରମେଶ୍ୱର ଦୁଇଟା, ଆଜିର ଶାସ୍ତ୍ରାଂଶରେ ସେ ଦୁଇଟା କହୁଛନ୍ତି, ମୁଁ ଆଶୀର୍ବାଦ ମଧ୍ୟ ଦେବି, କିନ୍ତୁ ତା ସହିତ ମୁଁ ଦଣ୍ଡଦାତା ମଧ୍ୟ ଅଟେ। ତ ଆଜି ଆମମାନେ ନିଜକୁ ଚିନ୍ତା କରୁ, ଏହା ଖେଳ ଘର ନୁହେଁ, ଏହା ଖାମଖିଆଲି ବିଷୟ ନୁହେଁ ମୋର ପ୍ରିୟ ବନ୍ଧୁଗଣ, ଖାମଖିଆଲି ବିଷୟ ନୁହେଁ, ଏହାକୁ ହାଲକା ଫୁଲକା ଭାବରେ ନେବାର ବିଷୟ ନୁହେଁ। ପରମେଶ୍ୱର ପ୍ରତିଫଳଦାତା, ପରମେଶ୍ୱର ଦଣ୍ଡଦାତା ଅଟନ୍ତି। ଖେଳ ଘର ନ ଭାବୁ, ସହଜରେ ଯାହା ମଧ୍ୟ ଲେଖିଦେବା, ଯାହା ମଧ୍ୟ କହିଦେବା ସେ ବିଷୟ ନୁହେଁ। ବିନା ଚିନ୍ତା ନ କରି ମନ ଇଚ୍ଛା କିଛି କାହାକୁ କହିଦେବା ସେ ବିଷୟ ନୁହେଁ। ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ବିଷୟର ସେ ହିସାବ ନେବା ପରମେଶ୍ୱର ଅଟନ୍ତି। ଯାହାକି ମାଥିଉ ପୁସ୍ତକ 12 ପର୍ବର 36 ପଦରୁ 40 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ଘରେ ଯାଇ ପଢ଼ିବେ, ବର୍ତ୍ତମାନ ପଢ଼ିବାର ଆବଶ୍ୟକ ନାହିଁ। ମନୁଷ୍ୟମାନେ ଯେଉଁ ଯେଉଁ କଥା କହନ୍ତି ସେ ସମସ୍ତ ଶବ୍ଦର ହିସାବ ଦେବାକୁ ହେବ, ଆଉ ତଦ୍ୱାରା ସେମାନେ ଦଣ୍ଡ ମଧ୍ୟ ପାଇବେ।
ତ ଆଜି ଆମମାନେ ଅଳ୍ପ ସମୟ ଆଲୋଚନା କରିବା ଯେ ମୁଁ କେଉଁ କେଉଁ କାର୍ଯ୍ୟ କଲେ ମୁଁ ଆଶୀର୍ବାଦର ଅଂଶୀ ନ ହେଇ ମୁଁ ଦଣ୍ଡର ପାତ୍ର ହେବି, ସେ ବିଷୟରେ ଆମମାନେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ଦୟାକରି ମୋ ସହିତ ଖୋଲନ୍ତୁ ମାଥିଉ ପୁସ୍ତକ ତାର 11 ପର୍ବର 21 ଅଧ୍ୟାୟ, 11 ଅଧ୍ୟାୟର 21 ପଦ। ମାଥିଉ ଲିଖିତ ସୁସମାଚାର।
ହାୟ ଦଣ୍ଡର ପାତ୍ର
ହାୟ ଦଣ୍ଡର ପାତ୍ର କୋରାଜିନ,
କୋରାଜିନ, ହାୟ ଦଣ୍ଡର ପାତ୍ର ବେଥସାଇଦା,
ହାୟ ଦଣ୍ଡର ପାତ୍ର ବେତସାଇଦା,
କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି,
କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି। ମାଥିଉ ପୁସ୍ତକ 11 ଅଧ୍ୟାୟର 21 ପଦ। ହାଇ ଦଣ୍ଡର ପାତ୍ର କୋରାଜିନ, ହାଇ ଦଣ୍ଡର ପାତ୍ର ବେତସାଇଦା, ମଙ୍ଗଳଦାନ ପାଇଲା ପରେ ମଧ୍ୟ ତୁମମାନଙ୍କ ମଧ୍ୟରେ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ତୁମମାନଙ୍କର ପ୍ରାର୍ଥନା ଶୁଣାଯାଇଅଛି, ତୁମମାନଙ୍କୁ ସୁସ୍ଥତା ପ୍ରଦାନ କରାଯାଇଅଛି, ତୁମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମ କରାଯାଇଅଛି, ତୁମମାନଙ୍କ ହାତରେ ବାଇବେଲ ଦିଆଯାଇଅଛି, ତୁମମାନଙ୍କୁ ପାଳକ ଦିଆଯାଇଅଛି, ତୁମମାନଙ୍କୁ ମଣ୍ଡଳୀର ସହଭାଗିତା ଦିଆଯାଇଅଛି, ତୁମମାନଙ୍କ ମଧ୍ୟରେ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରାଯାଇଅଛି,
ସେହି ସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ।
ହଁ, ଯଦି ସେଇ ମଙ୍ଗଳଦାନ ଅନ୍ୟକୁ ଦିଆଯାଇଥାନ୍ତା ତାହେଲେ ସେମାନେ ଅନେକ ଦିନ ପୂର୍ବରୁ ମନ ପରିବର୍ତ୍ତନ କରିଥାନ୍ତେ। କିନ୍ତୁ ତୁମମାନଙ୍କୁ ଏତେ ସମସ୍ତ ବିଷୟ ଦିଆଗଲା, ହେଲେ ମଧ୍ୟ ଅନ୍ଧ ଭାବରେ ଅଛ। ମଙ୍ଗଳଦାନ ପାଇଲା ପରେ ମଧ୍ୟ ଯଦି ପରିବର୍ତ୍ତନ ନ ହେଉ, ହାତରେ ବାଇବେଲ ଧରିଲା ପରେ ମଧ୍ୟ ଯଦି ପରିବର୍ତ୍ତନ ନ ହେଉ, ତାହେଲେ ହାଇ ଦଣ୍ଡର ପାତ୍ର। ଏବେ ନିଜକୁ ଚିନ୍ତା କରୁ ଆମମାନେ କେଉଁ କେଉଁ ମଙ୍ଗଳଦାନ ପାଇଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଅପରିବର୍ତ୍ତନୀୟ ଭାବରେ ରହିଅଛୁ। ଆକୁ କାମୁଡ଼ିବା, ତାକୁ କାମୁଡ଼ିବା, କଥା ଦ୍ୱାରା କାମୁଡ଼ିବା, ଆଘାତ ଦେବା ବା ଅପରିବର୍ତ୍ତନୀୟ ବିଷୟ ଭାବରେ ରହିଅଛୁ। ଏବେ ଚିନ୍ତା କରୁ, ତାହା ଆଶୀର୍ବାଦର ଅଂଶୀ ନୁହେଁ, ତାହା ବାଇବଲ ପ୍ରକାଶ କରୁଅଛି ହାଇ ଦଣ୍ଡର ପାତ୍ର। ମୁଁ ଆଉ ବେଶୀ ବର୍ଣ୍ଣନା କରିବି ନାହିଁ, ଆପଣମାନେ ସମସ୍ତେ ଜାଣନ୍ତି, ବୁଝି ଯାଇଛନ୍ତି। ମାଥିଉ ଦ୍ୱିତୀୟ ବିଷୟ, ମାଥିଉ ପୁସ୍ତକ 23 ଅଧ୍ୟାୟ, ମାଥିଉ ପୁସ୍ତକ 23 ଅଧ୍ୟାୟର 13 ପଦ।
हे कपटी शास्त्रियों और फरीसियों, तुम पर हाय!
हे कपटी, हे शास्त्रियों, फारूसियों, तुम पर हाय। हाय का मतलब है तुम माने दंडर पात्र, तुम्हें संतापर पात्र। हाँ, उसके बाद खत्म हो गया।
तुम मनुष्य के लिए स्वर्ग के राज्य का द्वार बंद करते हो।
हाँ, तुम अपने काम के द्वारा, अपने धन के द्वारा, अपनी कुछ की कुछ एक सामर्थ्य के द्वारा मनुष्य के लिए तुम लोग आशीष का दरवाजा बंद कर देते हो। ତୁମେ ଅନ୍ୟମାନଙ୍କ ପାଇଁ ସ୍ୱର୍ଗର ରାଜ୍ୟ ବନ୍ଦ କରିଦେଉଅଛ। ଅନ୍ୟମାନେ ଯେପରି ଆଶୀର୍ବାଦର ଅଂଶୀ ନ ହେବେ, ଅନ୍ୟମାନଙ୍କୁ ଆଘାତ ଦେଉଅଛ ତୁମମାନେ। ହାଇ ଦଣ୍ଡର ପାତ୍ର ତୁମମାନେ। ନିଜେ ପ୍ରବେଶ କରୁନାହ କିମ୍ବା ଅନ୍ୟକୁ ପ୍ରବେଶ କରିବାକୁ ତୁମେ ଦେଉନାହ। ମୁଁ ନିଜେ କରିବି ନାହିଁ କିମ୍ବା ଅନ୍ୟକୁ କରିବା ପାଇଁ ଦେବି ନାହିଁ, ଏ ପ୍ରକାର ମନୋଭାବଧାରୀ ଲୋକମାନେ ସେମାନେ ଆଶୀର୍ବାଦର ଅଂଶୀ ନୁହନ୍ତି, ବରଞ୍ଚ ସେମାନେ ଦଣ୍ଡର ପାତ୍ର ଅଟନ୍ତି। ମୁଁ ନିଜେ କରିବି ନାହିଁ କିମ୍ବା କାହାକୁ ମଧ୍ୟ କରିବା ପାଇଁ ମୁଁ ଦେବି ନାହିଁ, ଏଇ ନୀତି କରୁଥିବା ଲୋକମାନେ ସେମାନେ ଦଣ୍ଡର ପାତ୍ର ସେମାନେ ଅଟନ୍ତି। ଏହା ବାଇବଲ ପ୍ରକାଶ କରୁଅଛି। ଅର୍ଥାତ୍ ଯେଉଁମାନେ ଭ୍ରାନ୍ତ ବିଷୟ ଦ୍ୱାରା ଯେଉଁମାନେ ଅନ୍ୟକୁ ଭ୍ରାନ୍ତ କରୁଅଛନ୍ତି, ମାନେ ସେଇ କପଟି ଶାସ୍ତ୍ରୀମାନେ, ଫାରୁସୀମାନେ ସେଇ କାର୍ଯ୍ୟ ସେମାନେ କରୁଥିଲେ। ସେମାନେ ସେ କାର୍ଯ୍ୟ କରୁଥିଲେ ନିଜର କୌଣସି ଗୋଟେ ପଦବୀକୁ ନେଇ କିମ୍ବା ନିଜର ସେମାନଙ୍କୁ ଯେଉଁ ସମାଜରେ ଯାହା ବିଷୟ ଦିଆଯାଇଥିଲା ତାକୁ ନେଇ ସେମାନେ ଆମମାନେ ନିଜେ ପ୍ରବେଶ କରିବୁ ନାହିଁ, କାହାକୁ ପ୍ରବେଶ କରିବା ପାଇଁ ଦେବୁ ନାହିଁ, ଭ୍ରାନ୍ତ ଶିକ୍ଷା ପ୍ରଦାନ କରିଦେଉଥିଲେ ସେମାନେ। ସେଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ ହାଇ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସୀମାନେ, ତୁମମାନେ ଅନ୍ୟମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ବନ୍ଦ କରିଦେଉଅଛ, ନିଜେ ପ୍ରବେଶ କରୁନାହ କିମ୍ବା ଆଉ ଅନ୍ୟକୁ ମଧ୍ୟ ପ୍ରବେଶ କରିବା ପାଇଁ ତୁମେ ଦେଉନାହ। ତ ଆଜି ମଧ୍ୟ ଯେଉଁମାନେ ସେ ପ୍ରକାର କାର୍ଯ୍ୟ କରୁଛୁ, ନିଜକୁ ଦେଖି ଅନ୍ୟମାନେ ଶିଖନ୍ତି। ଆଜି ମୁଁ ପାଳକ ଭାବରେ ଅଛି, ମୋତେ ଦେଖି ଅନ୍ୟମାନେ ଶିଖିବେ। ଯଦି ମୁଁ ନିଜେ ପ୍ରବେଶ କରିବି ନାହିଁ, ଅନ୍ୟକୁ ପ୍ରବେଶ କରିବା ପାଇଁ ଦେବି ନାହିଁ, ଭ୍ରାନ୍ତ ଶିକ୍ଷା ଦେବି, ତା ଅର୍ଥ ମୁଁ ଆଶୀର୍ବାଦର ଅଂଶୀ ନୁହେଁ, ବରଞ୍ଚ ମୁଁ ଦଣ୍ଡର ପାତ୍ର ଅଟେ। ସାବଧାନ ହେବାର ଆବଶ୍ୟକତା ରହିଅଛି। ଦ୍ୱିତୀୟ ବିଷୟ, ତୃତୀୟ ବିଷୟ, ସେଇ ମାଥିଉ ପୁସ୍ତକ 23 ଅଧ୍ୟାୟର 14 ପଦ।
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୂଶୀମାନେ, କାରଣ ତୁମେମାନେ ଛଳରେ ଦୀର୍ଘ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ
ହାଇ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସୀମାନେ, କାରଣ ତୁମେମାନେ ଛଳନା କରି ଶବ୍ଦକୁ ଶବ୍ଦ ଯୋଡ଼ି କରି ଦୀର୍ଘ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ
ବିଧବାମାନଙ୍କର ଗୃହ ସବୁ ଗ୍ରାସ କରୁଥାଅ।
ବିଧବାମାନଙ୍କର ଗୃହ ସବୁ ଗ୍ରାସ କରୁଥାଅ। ବିଧବାମାନଙ୍କ ପ୍ରତି ମଧ୍ୟ ଦୟାର ମନୋଭାବ ନାହିଁ।
ଏ ଶାସ୍ତ୍ରୀ, କପଟି ଶାସ୍ତ୍ରୀ ଫାରୁସୀମାନେ ବୋଧେ ବିଧବାମାନଙ୍କର ଗୃହକୁ, ବିଧବାମାନଙ୍କର ସେମାନଙ୍କର ଭତ୍ତାକୁ କିମ୍ବା ସେମାନଙ୍କର ଯାହା ମଧ୍ୟ ହୁଏତ ସେମାନେ ଟ୍ୟାକ୍ସ କଲେକ୍ସନ କରିବା ଦ୍ୱାରା ସେମାନେ ତାକୁ ଅନ୍ୟାୟ କରୁଥିଲେ। ସେଥିପାଇଁ କୁହାଯାଇଅଛି, ହାଇ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସୀମାନେ, କାରଣ ଛଳନାରେ ଦୀର୍ଘ ପ୍ରାର୍ଥନା କରୁଅଛ। ଛଳନାରେ ପ୍ରାର୍ଥନା କରୁଥିବା ଲୋକ ବା ବିଧବାର ଘର ଦାନ ଅର୍ଥକୁ ଲୁଟିବା ଲୋକମାନେ ଦଣ୍ଡର ପାତ୍ର ତୁମମାନେ ଅଟ। ଛଳନାରେ ପ୍ରାର୍ଥନା କରୁଥିବା ଲୋକମାନେ ସେମାନେ, ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ମାଧ୍ୟମ ଦେଇଛନ୍ତି। ପ୍ରାର୍ଥନା କ'ଣ ଅଟେ? ପରମେଶ୍ୱରଙ୍କ ସହିତ କଥୋପକଥନ ଅଟେ। ପ୍ରାର୍ଥନା ପରମେଶ୍ୱରଙ୍କ ସହିତ ଯୋଗାଯୋଗ କରିବାର ବିଷୟ ଅଟେ। କିନ୍ତୁ ଛଳନାଯୁକ୍ତ ପ୍ରାର୍ଥନା ତାହା ଦଣ୍ଡର ପାତ୍ର ଅଟେ, ତାହା ଦଣ୍ଡର ପାତ୍ର ଅଟେ। ଆଉ ମୁଁ ବେଶୀ ବର୍ଣ୍ଣନା କରିବା ପାଇଁ ଚାହିଁବି ନାହିଁ। ମାଥିଉ ପୁସ୍ତକ 23 ଅଧ୍ୟାୟର 15 ପଦ, ଚତୁର୍ଥ ନମ୍ବର ବିଷୟ।
हे कपटी शास्त्रियों और फरीसियों, तुम पर हाय!
ହେ କପଟି ଶାସ୍ତ୍ରୀୟ ଫାରୁସିଓ, ତୁମ ପର ହାୟ, ତୁମେ ଦଣ୍ଡର ପାତ୍ର ଅଟ।
तुम एक जन को अपने मत में लाने के लिए सारे जल और थल में फिरते हो, और जब वह मत में आ जाता है तो उसे अपने से दूना नारकिया बना देते हो।
ହଁ, ଅର୍ଥ ଦ୍ୱାରା ବା ଅଧିକାର ଦ୍ୱାରା ଅନ୍ୟକୁ ପାପରେ ଅଂଶୀ କରେଇବା। ମୁଁ ଏମିତି ପାପ କରୁଛି, ତୁମେ ମଧ୍ୟ ସେ ପ୍ରକାର ପାପ କର, ଅନ୍ୟକୁ ଅଂଶୀ କରେଇବା, ସେମାନେ ଦଣ୍ଡର ପାତ୍ର ଅଟନ୍ତି। ଆଉ ମୁଁ ବେଶୀ ବର୍ଣ୍ଣନା କରିବା ପାଇଁ ମୁଁ ଚାହିଁବି ନାହିଁ, କାରଣ ସମୟ ଅନେକ ହେଇଯାଇଅଛି। ନେକ୍ସଟ ପଦ, ପଞ୍ଚମ ନମ୍ବର ବିଷୟ, 23 ଅଧ୍ୟାୟର 16 ପଦ।
हे अंधे अगुवों,
ହେ ଅନ୍ଧେ ଆଗୁଏ, ଅନ୍ଧ ପଥ ପ୍ରଦର୍ଶକ ମାନେ, ଯେଉଁମାନେ ନିଜେ ଜାଣିନାହୁଁ, ନିଜେ ପରିତ୍ରାଣ ପାଇନାହୁଁ, ନିଜେ କିଛି ଜାଣିନାହୁଁ, କିନ୍ତୁ ଅନ୍ୟକୁ ବାଟ ଦେଖାଉଅଛୁ, ସେ ଏ ପ୍ରକାର ଅଟେ, ସେ ସେ ପ୍ରକାର ଅଟେ, ଅନ୍ୟକୁ ଅନ୍ୟ ବିରୁଦ୍ଧରେ କହୁଥିବା ଲୋକମାନେ, ହେ ଅନ୍ଧ ପଥ ପ୍ରଦର୍ଶକ ମାନେ, ହେ ଅନ୍ଧେ ଆଗବେ, ତୁମ ପର ହାଇ, ତୁମମାନେ ଦଣ୍ଡର ପାତ୍ର ଅଟ।
तुम पर हाय, जो कहते हो कि यदि कोई मंदिर की शपथ खाए तो कुछ नहीं, परंतु यदि कोई मंदिर के सोने की सौगंध खाए तो उससे बंध जाएगा।
ହଁ, Thank you very much. ନିଜେ ଅନ୍ଧ ହୋଇ ଅନ୍ୟକୁ ଅନ୍ଧ କରେଇବା ଲୋକ ମଧ୍ୟ ଦଣ୍ଡର ପାତ୍ର ଅଟେ। ନିଜେ ଅନ୍ଧ ହୋଇଥିବା, ନିଜେ ଜାଣିନଥିବା, କିନ୍ତୁ ଅନ୍ୟକୁ ନିଜର ଭୁଲ, ଅନ୍ୟ ନିଜର ଭୁଲ ନିଜେ ଭୁଲ କରୁଥିବା, କିନ୍ତୁ ଅନ୍ୟକୁ ସେ ଭୁଲରେ ଅଂଶୀ କରାଉଥିବା। ମୁଁ ନିଜେ ଭୁଲ କରୁଛି, କୂଟ କପଟ ରାଗ କ୍ରୋଧ ହିଂସା ଈର୍ଷା କରୁଛି, ଆଉ ଅନ୍ୟକୁ ମଧ୍ୟ କୂଟ ଗପିବାରେ ଅନ୍ୟକୁ ସାଥୀ କରେଇ ଦେଉଛି, ସେମାନେ ଦଣ୍ଡର ପାତ୍ର ଅଟନ୍ତି। ଆଶୀର୍ବାଦ ନାହିଁ। ହଁ, ପରମେଶ୍ୱର ସ୍ନେହଶୀଳ ଅଟନ୍ତି, ପରମେଶ୍ୱର ପ୍ରେମମୟ ଅଟନ୍ତି ଏବଂ ତା ସହିତ ସେ ଦଣ୍ଡଦାତା ପରମେଶ୍ୱର ମଧ୍ୟ ଅଟନ୍ତି। ଯଦି ଏଇ ଛୋଟିଆ ମୋଟିଆ କାର୍ଯ୍ୟ କରୁ ଆମମାନେ, ନିଶ୍ଚିତ ଭାବରେ ଦଣ୍ଡର ପାତ୍ର ଆମମାନେ ମଧ୍ୟ ଅଟୁ। ଷଷ୍ଠ ନମ୍ବର ବିଷୟ, 23 ପଦ, 23 କା 23।
हे कपटी शास्त्रियों और फरीसियों, तुम पर हाय!
हे कपटी शास्त्रियों और फरीसियों, तुम पर हाय, ତୁମମାନେ ଦଣ୍ଡର ପାତ୍ର ଅଟ।
तुम पुदीने और सौंफ और जीरे का 10वां अंश तो देते हो, परंतु तुमने व्यवस्था की गंभीर बातों को अर्थात न्याय और दया और विश्वास को छोड़ दिया है। चाहिए था कि इन्हें भी करते रहते और इन्हें भी ना छोड़ते।
ବାକ୍ୟ ପାଳନ କରୁଥିବା ଲୋକମାନେ ଦଣ୍ଡର ପାତ୍ର ଅଟନ୍ତି। ସେମାନେ ପୋଦିନା, ପାନମହୁରି, ଜିରାର ଦଶମାଂଶ ଦଉଥାନ୍ତି, କିନ୍ତୁ ନ୍ୟାୟ, ବିଚାର, ଦୟା, ବିଶ୍ୱାସ ଏ ସମସ୍ତ ବିଷୟ ସେମାନେ ପରିତ୍ୟାଗ କରିଅଛନ୍ତି। ଆଉ ଯେଉଁମାନେ ବାହ୍ୟିକ କାର୍ଯ୍ୟ କରନ୍ତି, ମାନେ ଜିରାର, ପୋଦିନାର ସମସ୍ତ ବିଷୟର ଦଶମାଂଶ ବାହ୍ୟିକ କାର୍ଯ୍ୟ କରନ୍ତି, କିନ୍ତୁ ବାକ୍ୟ ପାଳନ କରିବାରେ ଯେଉଁମାନେ ଅବହେଳା କରନ୍ତି, ସେମାନେ ଦଣ୍ଡର ପାତ୍ର ଅଟନ୍ତି। ସେମାନେ ଦଣ୍ଡର ପାତ୍ର ଅଟନ୍ତି। ମୁଁ ଆଉ ବେଶୀ ବର୍ଣ୍ଣନା କରିବା ପାଇଁ ମୁଁ ଚାହିଁବି ନାହିଁ। ନେକ୍ସଟ ପଦ, 24 ପଦ।
हे अंधे अगुवों, तुम मच्छर को तो छान डालते हो, मच्छर को,
हे अंधे अगुवो, तुम किसको छानते हो? मच्छर को तो छानते हो,
परंतु ऊंट को निगल जाते हो।
ऊंट को निगल जाते हो। ବୁଝିବାର ଆବଶ୍ୟକତା ରହିଛି। ମଶାକୁ ଛାଣୁଅଛ କିନ୍ତୁ ଓଟକୁ ଗିଳୁଅଛ, ତୁମମାନେ ଦଣ୍ଡର ପାତ୍ର ଅଟ। ମଶାକୁ ଛାଣିବି ନାହିଁ, ମଶା କାଳେ ପଳେଇ ଆସିବ ବୋଲି ଛାଣିବି, କିନ୍ତୁ ତାର ଅର୍ଥ ଆଉ ପାଣି ପିଇଲା ବେଳକୁ ଛାଣି କରି ପିଇବି, କିନ୍ତୁ ତାର ଆଉ ଅନ୍ୟାନ୍ୟ ବିଷୟ ସବୁ ଗିଳି ପକାଉଥିବି, ଓଟ ପରି ବିଷୟକୁ ଗିଳି ପକାଉଥିବି। ତାର ଅର୍ଥ, ଆରେ ଚର୍ଚ୍ଚରେ ବହୁତ କାର୍ଯ୍ୟ ବାକି ରହିଅଛି, ବହୁତ କାର୍ଯ୍ୟ ବାକି ରହିଅଛି, ସେ ସମସ୍ତଙ୍କୁ ଛାଡ଼ି ଦଉ, ଚୌକି ସବୁ ଖାଲି ପଡ଼ୁଛି ସେ ବିଷୟରେ ଚିନ୍ତା କରିବା ନାହିଁ, କିମ୍ବା ଆଉ ଲୋକମାନେ ପ୍ରାର୍ଥନା ସଭାକୁ ଆସୁନାହାନ୍ତି ସେ ବିଷୟରେ ଚିନ୍ତା କରିବା ନାହିଁ, କିନ୍ତୁ ଅନାବନା ବିଷୟରେ ଚିନ୍ତା କରିବା, ହାଲକା କିଛି କୌଣସି କାର୍ଯ୍ୟରେ ନଥିବା ବିଷୟକୁ ଚିନ୍ତା କରିବା, ମୁଖ୍ୟ ମୁଖ୍ୟ କାର୍ଯ୍ୟକୁ ଛାଡ଼ି ଦେଇ ଅନାବଶ୍ୟକ କାର୍ଯ୍ୟରେ ବ୍ୟସ୍ତ ରହୁଥିବା, ଏଇଟା ହେଉଛି ମଶାକୁ ଛାଣୁଥାଅ କିନ୍ତୁ ଓଟକୁ ଗିଳୁଥାଅ, ସେମାନେ ଦଣ୍ଡର ପାତ୍ର। ମାଥିଉ ପୁସ୍ତକ 23 ଅଧ୍ୟାୟର 24 ପଦ ଅନୁସାରେ ପ୍ରଭୁ ଆମମାନଙ୍କୁ ଜ୍ଞାନ ଏଥିପାଇଁ ଦେଇଛନ୍ତି ଯେପରି ଅସଜଡ଼ା କାମକୁ ଆମମାନେ ସଜାଡ଼ି ପାରୁ। ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦେଇଅଛନ୍ତି ଯେପରି ଅଧା ଥିବା କାମକୁ ଆମମାନେ ସମ୍ପୂର୍ଣ୍ଣ କରିପାରୁ। ପ୍ରଭୁ ଆମମାନଙ୍କୁ ଏଥିପାଇଁ ଆହ୍ୱାନ କରି ପରିଚୟ ଦେଇଅଛନ୍ତି ଈଶ୍ୱରଙ୍କ ରାଜ୍ୟର ବୃଦ୍ଧି ଆମମାନେ କରିପାରୁ। ଏ କାର୍ଯ୍ୟ ସବୁକୁ ସାଇଡ୍ କରିଦେଇ ଅନାବନା କାର୍ଯ୍ୟରେ, ଅନାବଶ୍ୟକ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ଲୋକମାନେ ସେମାନେ ଦଣ୍ଡର ପାତ୍ର ଅଟନ୍ତି। ଏହା ପରମେଶ୍ୱରଙ୍କର ବାକ୍ୟ ଏହା ପ୍ରକାଶ କରେ, ଏହା ପ୍ରକାଶ କରେ। ସତର୍କ ହେବାର ଆବଶ୍ୟକତା ରହିଛି। ଏମିତି ସେମିତି ପ୍ରଭୁ ଆମମାନଙ୍କୁ ବିବେଚନା ଦେଇନାହାନ୍ତି, ତାର ମଧ୍ୟ ପ୍ରଭୁ ନିଶ୍ଚିତ ଭାବରେ ହିସାବ ନେବେ, ନିଶ୍ଚିତ ଭାବରେ। ନେକ୍ସଟ ମତ୍ତି 23 का 25 ଅଧ୍ୟାୟ 25 ପଦ।
हे कपटी शास्त्रियों और फरीसियों, तुम पर हाय!
ହେ କପଟି ଶାସ୍ତ୍ରୀୟ ଫରିସିଓ, ତୁମ ପର ହାୟ, ତୁମମାନେ ଦଣ୍ଡର ପାତ୍ର ଅଟ।
तुम कटोरे और थाली को ऊपर ऊपर से तो मांजते हो,
ତୁମମାନେ ଗିନାର ବାହାର ବିଷୟ ହିଁ ସଫା କରୁଅଛ। कटोरी और थाली को ऊपर ऊपर ही तुम लोग साफ करते हो।
परंतु वे भीतर अंधेर और असंयम से भरे हुए हैं।
थोड़ा सा अपनी कटोरी के अंदर को थोड़ा नजर डालो। ଯେଉଁମାନେ ବାହ୍ୟିକ ଭାବରେ ପରିଷ୍କୃତ ହେବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଭିତରେ ଲୁଣ୍ଠନ ଏବଂ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ, କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଏ ସମସ୍ତ ବିଷୟ ଭିତରେ ପରିପୂର୍ଣ୍ଣ, ସେମାନେ ଆଶୀର୍ବାଦର ଅଂଶୀ ନୁହନ୍ତି। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ଏଇ 25 ପଦର ଅର୍ଥ ଏହା ଅଟେ, ଯେଉଁମାନେ ମୁଖରେ ଗୋଟିଏ ପ୍ରକାର କଥା କହନ୍ତି, କିନ୍ତୁ ଅନ୍ତଃକରଣର ଆଚରଣରେ ଗୋଟିଏ ପ୍ରକାର କଥା। ମୁଖରେ ଅତି ପ୍ରେମର ସହିତ କଥାବାର୍ତ୍ତା, କିନ୍ତୁ ଭିତରେ ସେମାନେ ଯେଉଁମାନେ ଚେର କାଟନ୍ତି, ସେମାନେ ଦଣ୍ଡର ପାତ୍ର ଅଟନ୍ତି। କେବଳ ବାହ୍ୟିକ ଧାର୍ମିକତାରେ ପରିପୂର୍ଣ୍ଣ, କିନ୍ତୁ ଆଭ୍ୟନ୍ତରୀଣ ବିଷୟରେ ସେମାନେ ଯଦି ମନ୍ଦତା ପରମେଶ୍ୱରଙ୍କ ଦୃଷ୍ଟିରେ ରହିଅଛି, ସେମାନେ ଦଣ୍ଡର ପାତ୍ର ସେମାନେ ଅଟନ୍ତି। ସେମାନଙ୍କୁ କାହା ସହିତ ତୁଳନା କରାଯାଇଛି? ସେମାନଙ୍କୁ କବର ସହିତ ତୁଳନା ମଧ୍ୟ କରାଯାଇଛି। 27 ପଦ ଆମମାନେ ପଢ଼ୁ ସେମାନଙ୍କୁ। ହଁ, ହେ କପଟି ଶାସ୍ତ୍ରୀୟ और फरीसियों, तुम पर हाय।
हे कपटी शास्त्रियों और फरीसियों, तुम पर हाय! तुम चूना फिरी हुई कब्रों के समान हो,
हाँ, ଶୁକ୍ଳ ବର୍ଣ୍ଣ କବର ସମାନ ତୁମେ। ବାହାରୁ ତ ସେ କବର ଅତି ସୁନ୍ଦର ଦେଖାଯାଉଛି, ଉପରେ କ୍ରୁଶ ଲାଗିଛି, କଳା ଧଳା ରଙ୍ଗର ମରା ଯାଇଅଛି, ଆଉ ତା ଉପରେ ଫୁଲ ଦିଆଯାଇଛି, କ୍ୟାଣ୍ଡେଲ ଦିଆଯାଇଛି, ବାହାରେ ସୁନ୍ଦର ଦେଖାଯାଉଛି ସେ କବରଖାନାଟା। ତାପରେ ଭିତରେ
मुर्दों की हड्डियों और सब प्रकार की मलिनता से भरी है।
लेकिन अंदर सब प्रकार की मलिनता से भरी है। ଭିତରେ କିନ୍ତୁ ମନ୍ଦ ବିଷୟ ସବୁ ପରିପୂର୍ଣ୍ଣ ରହିଅଛି। ଯେଉଁମାନେ ଭିତରେ ଗୋଟେ ଏବଂ ବାହାରେ ଗୋଟେ, ସେମାନେ ନିଶ୍ଚିତ ଭାବରେ ଦଣ୍ଡର ପାତ୍ର ଅଟନ୍ତି, ଦଣ୍ଡର ପାତ୍ର ଅଟନ୍ତି। ସତର୍କ ହେବା। ମୁଁ ଆଉ ବେଶୀ ବର୍ଣ୍ଣନା କରିବା ପାଇଁ ମୁଁ ଚାହିଁବି ନାହିଁ, କିନ୍ତୁ ଦଣ୍ଡର ପାତ୍ର ବିଷୟରେ ଆମମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ରଭୁ ଚାହାନ୍ତି ନାହିଁ ଯେ ଆମମାନେ ଦଣ୍ଡର ପାତ୍ର ହେଉ। ପ୍ରଭୁ ଚାହାନ୍ତି ନାହିଁ, କିନ୍ତୁ ଆମମାନେ ଆଶୀର୍ବାଦର ପାତ୍ର ହେଉ, ଏହା ପରମେଶ୍ୱର ଚାହାନ୍ତି, ଏହା ପରମେଶ୍ୱର ଚାହାନ୍ତି। ଟିକେ ଲୂକ ପୁସ୍ତକକୁ ଆମମାନେ ଯିବା। ଲୂକ ପୁସ୍ତକ 6 ଅଧ୍ୟାୟ 24 ପଦ। ଲୂକା ରଚିତ ସୁସମାଚାର 6 का 24। Praise the Lord, hallelujah.
କିନ୍ତୁ ହାୟ ଦଣ୍ଡର ପାତ୍ର ଧନୀ ଯେ ତୁମ୍ଭେମାନେ।
ହଁ, ଆଉଥରେ ଟିକେ।
କିନ୍ତୁ ହାୟ ଦଣ୍ଡର ପାତ୍ର ଧନୀ ଯେ ତୁମ୍ଭେମାନେ,
କିନ୍ତୁ ହାୟ ଦଣ୍ଡର ପାତ୍ର ଧନୀ ଯେ ତୁମେମାନେ, ଧନୀ ଲୋକମାନେ ଦଣ୍ଡର ପାତ୍ର। କିନ୍ତୁ ହାୟ ଯେଉଁମାନେ ଧନୀ ଯେ ତୁମମାନେ, ଆପଣା ଧନ ଦେଖାଇ ହେଉଛ, ତୁମମାନେ ଧନୀ ଯେ ତୁମମାନେ ଦଣ୍ଡର ପାତ୍ର।
କାରଣ ତୁମ୍ଭେମାନେ ଆପଣା ଆପଣା ସୁଖ ଭୋଗ କରିଅଛ।
ତୁମେମାନେ ଆପଣା ଆପଣା ସୁଖ ଭୋଗ କରୁଅଛ। ଆପଣା ସୁଖ ପାଇଁ କେବଳ ଚିନ୍ତା କରିବା ଲୋକ। ଈଶ୍ୱରଙ୍କ ରାଜ୍ୟ ବଢୁଛି ନ ବଢୁଛି ସେ ବିଷୟରେ ଚିନ୍ତା ନାହିଁ। ସାଇଡ ଲୋକ କି ପ୍ରକାର ସେ ମନ୍ଦତାରେ ଯାଉଅଛି ସେ ପ୍ରକାର ବିଷୟ ନାହିଁ। ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ, ପରମେଶ୍ୱରଙ୍କ ଗୃହ ନିମନ୍ତେ ବା ପରମେଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ ଚିନ୍ତା ନ କରି ଯେଉଁମାନେ ଆପଣା ସୁଖ ଚେଷ୍ଟା କରନ୍ତି, ସେମାନେ ଦଣ୍ଡର ପାତ୍ର ଅଟନ୍ତି। ଯେଉଁମାନେ ଆପଣା, କାରଣ ପରମେଶ୍ୱର ଆମମାନଙ୍କୁ ସେପାରେଟ୍ କରି ନିର୍ମାଣ କରିନାହାନ୍ତି, ପରମେଶ୍ୱର ଆମମାନଙ୍କୁ ସାମାଜିକ କରି ନିର୍ମାଣ କରିଅଛନ୍ତି। ଅର୍ଥାତ୍ ଆମମାନେ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଚିନ୍ତା କରୁ, ଆମମାନେ ପରମେଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଚିନ୍ତା କରୁ, ପରମେଶ୍ୱରଙ୍କର ବାକ୍ୟ ନିମନ୍ତେ ଚିନ୍ତା କରୁ। କିନ୍ତୁ ଯେଉଁମାନେ କେବଳ ଆପଣା ସୁଖ ନିମନ୍ତେ ଚିନ୍ତା କରନ୍ତି, ସେ ଯାହା ହେଇଥାଉ ନା, ମଣ୍ଡଳୀ ଯେମିତି ହେଲେ ମୋର ନାହିଁ, ମୁଁ କିନ୍ତୁ ସୁଖରେ ରହିବି, ଏ ପ୍ରକାର ସ୍ୱାର୍ଥ ଲୋକମାନେ ସେମାନେ ଦଣ୍ଡର ପାତ୍ର ଅଟନ୍ତି। ମୁଁ ଆଉ ବେଶୀ ବର୍ଣ୍ଣନା କରିବା ପାଇଁ ଚାହିଁବି ନାହିଁ। ଲୂକ ପୁସ୍ତକ 6:25 ପଦ, ଏଇଟା 24 ପଢ଼ିଥିଲେ ନା ଆମେ? ନାହିଁ, 25 ପଦ ଟିକେ ପଢ଼ି ଦିଅନ୍ତୁ।
ହାୟ ଦଣ୍ଡର ପାତ୍ର ବର୍ତ୍ତମାନ ପରିତୃପ୍ତ ଯେ
ହାୟ ଦଣ୍ଡର ପାତ୍ର ବର୍ତ୍ତମାନ ପରିତୃପ୍ତ ଯେ ତୁମମାନେ। ମୋର ପେଟ ପୁରିଛି ତ ମୁଁ ପରିତୃପ୍ତ, ଆଉ ବାକି ଲୋକମାନେ ଭୋକରେ ରୁହନ୍ତୁ, ସେ ବାକି ଲୋକମାନେ କେମିତି ମଧ୍ୟ ହୁଅନ୍ତୁ, ମୋର ଚିନ୍ତା ନାହିଁ। ହାୟ ଦଣ୍ଡର ପାତ୍ର ଯେଉଁମାନେ ତୁମମାନେ ପରିତୃପ୍ତ ଜୀବନ କାଟୁଅଛ, ଅନେକ କାର୍ଯ୍ୟ ପଡ଼ିଥିବା ସତ୍ତ୍ୱେ ବା ଅନେକ ଲୋକ ଯୀଶୁଙ୍କୁ ନ ଜାଣି ନରକକୁ ଯାଉଥିବା ସତ୍ତ୍ୱେ ଯେଉଁମାନେ ଆପଣା ପରିତୃପ୍ତରେ ଜୀବନ କାଟୁଅଛ, ସେମାନେ ଦଣ୍ଡର ପାତ୍ର ଅଟନ୍ତି। ବାଇବଲ ପ୍ରକାଶ କରୁଅଛି, କାରଣ ଆମମାନଙ୍କ ଉପରେ ସେ ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ନରକକୁ ଯାଉଛନ୍ତି ସେମାନଙ୍କୁ ରକ୍ଷା କରି ଆଣିବା ଆମମାନଙ୍କ ଉପରେ ଦାୟିତ୍ୱ ଦିଆଯାଇଅଛି। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଅନେକ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଅନେକ ଦୟା କରିଅଛନ୍ତି, ଆମମାନଙ୍କୁ ଅନେକ ଦୟା କରିଅଛନ୍ତି। ଆମମାନେ ସତର୍କ ହେଉ। ସୁଖ ଭିଳାସ, ସୁଖ ନିଶ୍ଚିତ ପରମେଶ୍ୱରଙ୍କର ଆଶୀର୍ବାଦ ଅଟେ, କିନ୍ତୁ ସ୍ୱାର୍ଥବାଦୀ ସୁଖ ସେଇଟା ଦଣ୍ଡର ପାତ୍ର ଅଟେ। ପରିତୃପ୍ତ ହେବା ପରମେଶ୍ୱରଙ୍କର ଆଶୀର୍ବାଦ ଅଟେ। ବାଇବଲରେ ବାରମ୍ବାର ଲେଖାଯାଇଛି, ତୁମମାନେ ପରିତୃପ୍ତ ହେବ, ତୁମମାନେ ପରିତୃପ୍ତ ହେବ। କିନ୍ତୁ ସ୍ୱାର୍ଥବାଦୀ ପରିତୃପ୍ତ, ନିଜେ ହିଁ ପରିତୃପ୍ତ ହେବା ଆଉ ଅନ୍ୟମାନଙ୍କ ବିଷୟରେ ଚିନ୍ତା ନ କରିବା, ଏହା ଦଣ୍ଡର ପାତ୍ର ଅଟେ। ସେଇ 25 ପଦ ଆଉ ଟିକେ ପଢ଼ି ଦିଅନ୍ତୁ, ଆଉ ତା ତଳକୁ।
କାରଣ ତୁମ୍ଭେମାନେ କ୍ଷୁଧିତ ହେବ।
ହଁ,
ହାୟ ଦଣ୍ଡର ପାତ୍ର, ବର୍ତ୍ତମାନ ହାସ୍ୟ କରୁଅଛ ଯେ।
ହାୟ ଦଣ୍ଡର ପାତ୍ର ବର୍ତ୍ତମାନ ତୁମମାନେ ହାସ୍ୟ କରୁଅଛ, ତୁମମାନେ ଖିଲି ଖିଲି ହସୁଅଛ, ନିଜର ସୁଖ ପାଇଁ ତୁମମାନେ ହସୁଅଛ। ହସିବାର ଅର୍ଥ ମୌଜ ମଜଲିସ କରିବା ବା ଅନ୍ୟ ଉପରେ ହସିବା, ଅନ୍ୟକୁ ପରିହାସ କରି ହସିବା। ହାୟ ଦଣ୍ଡର ପାତ୍ର ତୁମମାନେ। ଅନ୍ୟର ଗଠନକୁ ନେଇ ହସିବା, ଅନ୍ୟର ବସ୍ତ୍ରକୁ ନେଇ ହସିବା, ଅନ୍ୟର ବିଫଳତାକୁ ନେଇ ହସିବା, ଅନ୍ୟକୁ ନେଇ ପରିହାସ କରିବା, ଦଣ୍ଡର ପାତ୍ର ତୁମମାନେ, ଦଣ୍ଡର ପାତ୍ର ତୁମମାନେ। ସତର୍କ ହେବାର ଆବଶ୍ୟକତା ରହିଛି। ପରମେଶ୍ୱର ଆମମାନଙ୍କୁ ଦଣ୍ଡର ପାତ୍ର ଆମମାନେ ହେଉ ବୋଲି ଚାହାନ୍ତି ନାହିଁ, ସେଥିପାଇଁ ଆମମାନଙ୍କୁ ଆଶୀର୍ବାଦ କରିନାହାନ୍ତି, ବରଞ୍ଚ ଆମମାନେ ଆଶୀର୍ବାଦର ଅଂଶୀ ହେଉ ଏଥିପାଇଁ ପ୍ରଭୁ ଆମମାନଙ୍କୁ ପରିତୃପ୍ତ କରିଅଛନ୍ତି। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଅନେକ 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 ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆମମାନେ ସତର୍କ ହେବାର ଆବଶ୍ୟକତା ରହିଛି। ଆମମାନେ ଦଣ୍ଡର ପାତ୍ର ନ ହେଉ, ଅଜ୍ଞାତ ଭାବରେ ଏ ପ୍ରକାର କୌଣସି କାର୍ଯ୍ୟ ଆମମାନେ ନ କରୁ ଯାହାକି ଆମମାନେ ଦଣ୍ଡର ପାତ୍ର ହେଇଯାଉ, ବରଞ୍ଚ ଆମମାନେ ଆଶୀର୍ବାଦର ପାତ୍ର ହେଉ। ଆମମାନେ ଯଦି ପ୍ରଭୁଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା, ଆଉ ଅନେକ ବିଷୟ ରହିଛି, ପରେ ଆମମାନେ ଏ ବିଷୟରେ ଆଲୋଚନା କରିବା, କାରଣ ଅନେକ ସମୟ ହେଇଯାଇଅଛି କି କ'ଣ କ'ଣ କାର୍ଯ୍ୟ କଲେ ଆମମାନେ ଦଣ୍ଡର ପାତ୍ର ହେବା, କ'ଣ କ'ଣ କାର୍ଯ୍ୟ କଲେ ଆମମାନେ ଆଶୀର୍ବାଦର ଅଂଶୀ ହେବା, ବହୁତ ବଡ଼ ଲିଷ୍ଟ ରହିଛି, କିନ୍ତୁ ମୁଁ ଆଉ ବେଶୀ ବର୍ଣ୍ଣନା କରିବି ନାହିଁ। କିନ୍ତୁ ଆମମାନେ ସତର୍କ ହେଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି ଯେପରି ଆମମାନେ ଆଶୀର୍ବାଦର ଅଂଶୀ ହେଉ, ଆମମାନେ ତାଙ୍କ ଦୟାର ଅଂଶୀ ହେଉ, ଆମମାନେ ତାଙ୍କର ଦଣ୍ଡର ଅଂଶୀ ନ ହେଉ। ଏଥିପାଇଁ ଆମମାନେ ସଚେତନ ହେବା, ନିଜକୁ ସମୀକ୍ଷା କରିବା, ବିବେଚନା କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah.